ଜୟ ଜଗନ୍ନାଥ। ମୁଁ ପୁଣି ସ୍ୱାଗତମ ଜଣାଉଛି ମୋର ନୂଆ ବ୍ଲଗ୍କୁ। ମୁଁ ଆଜି ବାହାରିଲି ଘଟଗାଁ ମା ତାରିଣୀଙ୍କ ପୀଠ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଏମିତି ମୁଁ ଯୁଆଡ଼େ ଯିବି ସବୁ ବ୍ଲଗ୍ କରିକି ଆଣିକି ଆପଣଙ୍କୁ ଦେଖେଇବି, କେଉଁଠି କ'ଣ କଲି କ'ଣ ନାହିଁ। ଆସନ୍ତୁ ଯିବା, ବୁଲି ଆସିକି ଆସିବା।
ମୁଁ ଏବେ ବର୍ତ୍ତମାନ ବାହାରିଲି, ଚାଲନ୍ତୁ ଯିବା।
ଆମେ ଯିବା।
ଏଇଠୁ ଆମେ ଯିବା ରାଇଟ୍ ସାଇଡ଼୍, ଲୋକ ନେଇକି ଯିବା। ବାହାରିକି ରେଡ଼ି ହେଇଛନ୍ତି କହୁଛନ୍ତି।
ଅଛନ୍ତି।
ମାମୁଁ ଫୋନ୍ କରିଥିଲେ।
ବସେଇକି ଯିବା ଆମେ ଘଟଗାଁ। ଆମେ ତ ଏକା ବୁଲି ହବନି।
ଦେଖିବା ବାହାରିଛନ୍ତି କି ନାହିଁ, ନହେଲେ ଜଗିବା ଆଉ।
ଏକା ତ କେବେ ମୁଁ ଫ୍ୟାମିଲି ନେଇକି ଯାଇପାରିଲିନି ଆଜି।
ମାମୁଁ କହିଲେ ସମସ୍ତେ ବାହାରିକି ରେଡ଼ି ହେଇଛନ୍ତି, ଯା ଚତୁରୀ ପାଖକୁ। ଚତୁରୀ ପାଖକୁ ଆସିଲେ କିନ୍ତୁ କେହି ନାହାନ୍ତି। ଚାଲନ୍ତୁ ତେଲ ଟିକେ ପକେଇଦେବା। ତେଲ ଟାଙ୍କି ତ ଜାମ୍ ଅଛି। ଟ୍ରାକ୍ଟର ତେଲ ପକେଇ ସାରିବ, ତାପରେ ପକେଇକି ବାହାରିବା। ଆଉ ବେଶୀ ନାହିଁ, ଆମର 800 ଟଙ୍କା ତେଲ ପକେଇଲେ ହେଇଯିବ। ଏଇଠୁ ଆମର 40 କିଲୋମିଟର ହୁଏ। ଓଫ, ତେଲ ବର୍ତ୍ତମାନ ମୁଁ ପକେଇ ସାରିକି ବାହାରି ଯାଇଛି। ବର୍ତ୍ତମାନ ମୁଁ ମଙ୍ଗଳପୁର ଛକ। ଚାଲନ୍ତୁ ଭିଡ଼ିକି ଯିବା, ଟାଇମ୍ ସର୍ଟ। ଆଗରେ ଗୋଟେ ଟାଟା ଏସିଟା ଆସୁଛି, ସେମାନେ ଆମ ଗାଁ ଗାଡ଼ି ଡେଗେଇ ଦେବା। ଡେଗିଗଲା ତ। ଏବେ ଆମେ ପହଞ୍ଚିଗଲେ ଢେଙ୍କିକୋଟ। ଆମ ଗାଁରୁ 20 କିଲୋମିଟର ବର୍ତ୍ତମାନ ପଳେଇ ଆସିଲି। ଢେଙ୍କିକୋଟରୁ ଆଉ ମାତ୍ର 13 କିଲୋମିଟର ମା ତାରିଣୀ ପୀଠ। ତାପରେ ଆମେ ମାଆଙ୍କୁ ଦର୍ଶନ କରିଦେବା। ଆଉ ବାକି ତକ 13 କିଲୋମିଟର ରହିଲା। ଏଇଠୁ ଆମେ ଲେଫ୍ଟ ସାଇଡ଼କୁ ଯିବା, ତାପରେ ଆମେ ଚଢ଼ିବା ଉପରକୁ NH ଭିଡ଼ିବା ଭିଡ଼ିବା 13 କିଲୋମିଟର ଜଣାଯିବନି, ପହଞ୍ଚିଯିବା। ଚାଲନ୍ତୁ, ଫାଙ୍କା ଅଛି, ଭିଡ଼ିକି ପଳେଇବା। ଆଗରେ କାଉଣ୍ଟରଟା ବି ଅଛି। ଏଇ ବୋର୍ଡ଼ରୁ ଆମର ଘଟଗାଁକୁ 3 କିଲୋମିଟର। ଚାଲନ୍ତୁ, ଅଳ୍ପ ବାଟ। ଘଟଗାଁ ଆଜି ପୁରା ଜାମ୍ ଜାମ୍ ଲାଗୁଛି। ଗାଡ଼ି ପାର୍କିଂ କରିବା କେଉଁଠି ଦେଖିବା। ପୁରା ସିରିଏଲ ଲାଗିଛନ୍ତି ତ, ପୁରା ଜାମ୍ ଅଛି। ଆଜି ପୁଣି ରବିବାର ଏମିତି, କିନ୍ତୁ ମଙ୍ଗଳବାର ବି ଜାମ୍ ଲାଗୁନଥିବ। ଇଏ କ'ଣ ବେ, ଏତେ ଲମ୍ବା ଲାଇନ୍?
ବସ ଟିକେ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ମାଆଙ୍କ ପାଖକୁ। ଦେଖିବା ଗାଡ଼ି ପାର୍କିଂ କେଉଁଠି କରିବା। ପୁରା ଜାମ୍ ଲାଗୁଛି। ରାଇଟ୍ ସାଇଡ଼୍ରେ ତ ପୁରା ସିରିଏଲ, ଲୋକ ବି ପ୍ରବଳ ଅଛନ୍ତି। ଗାଡ଼ି ପାର୍କିଂ ପାଇଁ ଜାଗା କେଉଁଠି? କ'ଣ ପୁଲିସ ଛିଡ଼ା ହେଇଛନ୍ତି, ଦେଖିବା କ'ଣ କହୁଛି।
ଏଠି ପାର୍କିଂ ନାହିଁ କହିଲେ, ରଖିବା କେଉଁଠି ଦେଖିବା, ଆଗକୁ ଯିବା, ଆଗରେ କ'ଣ ହେଉଛି ଦେଖିବା। ମାଙ୍କ ଗେଟ୍ ଆମେ ବାହାରିକି ଯାଇ ଗାଡ଼ି ପାର୍କିଂ କରିକି ଆସିବାକୁ ପଡ଼ିବ। ଜାମ୍ ତ ବହୁତ ଅଛି। ଏଇଠି ବୋଧେ ଆମର ପାର୍କିଂ କରିଛନ୍ତି ନା କ'ଣ? ହଁ, କରିଛନ୍ତି। ଓହୋ, ଏଠି ଯିଏ ପୂଜା କରିବ ମାନେ ତାଙ୍କ ପାଖରୁ ଭୋଗ ଲବ ସିଏ ହିଁ। ଦେଖନ୍ତୁ, ନାଇଁ କହୁଛି ପୂଜା କରିବୁ କହିବୁ ଏବେ। ଦେଖନ୍ତୁ, ସାଙ୍ଗେ କହିଲା ଆଣ ଆଣ, ପୁଣି ରାସ୍ତା ବି ଦେଖାଉଛି, ମାନେ କେତେ ଚାଲା। ହଉ ଭାଇ, ଠିକ୍ ଅଛି, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପାର୍କିଂ। ପାର୍କିଂରେ ଆମେ ଗାଡ଼ିକୁ ପାର୍କିଂ କରିକି ଏବେ ଯିବୁ ମନ୍ଦିର। ଫୋନ୍ ତ ନେବାକୁ ଦେବେ ନାହିଁ। ମୋ ବ୍ଲଗ୍ ଆଜି ପାଇଁ ଏତିକି, ଗଲାବେଳକୁ ମୁଁ କରିବି। ଫୋନ୍ ନେବା ପାଇଁ ଦେବେ ନାହିଁ ମାଆଙ୍କ ପାଖକୁ। ଏବେ ମୁଁ ଗାଡ଼ି ଲଗେଇକି ମାଆଙ୍କୁ ଦେଖା କରିବାକୁ ଯାଉଛି। ଜୟ ଜଗନ୍ନାଥ। ମୋର ଯଦି ଛୋଟିଆ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।